ଐତିହାସିକ ପୀଠ ପୋଢ଼ାଗଡ଼ ମଣ୍ଡେଇ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲାର ଅମରକୋଟ ବ୍ଲକ ଅଧୀନରେ ଥିବା ପୋଢ଼ାଗଡ଼ ଐତିହାସିକ ପୀଠରେ ମାଘ ମଣ୍ଡେଇ ଆଜି ଦ୍ୱିତୀୟ ଦିନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଗତକାଲି ମୁଖ୍ୟ ଅତିଥି ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ ଯୋଗ ଦେଇଥିଲେ। ବିଧାୟକ ପ୍ରତିନିଧି ସଞ୍ଜୟ କୁମାର ଗୁପ୍ତା, ଭଣ୍ଡାରୀଗୁଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ପାର ନାୟକ ଓ ପୂର୍ବତନ ସରପଞ୍ଚ ଉଦ୍ଧବ ଚରଣ ନାୟକ, ପୋଢ଼ାଗଡ଼ ସେବାୟତ ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ବେହେରା, ସମ୍ପାଦକ ପୁରୁଷୋତ୍ତମ ଭତ୍ରା, ସହସମ୍ପାଦକ ତୁଳସୀ ଭତ୍ରା, ଉପସଭାପତି ଜଗଦୀଶ ନାୟକ, ଅନ୍ୟାନ୍ୟ ଉପଦେଷ୍ଟା ଦେବ ପୂଜାରୀ, ଜଳଧର ମାଝୀ, କୃଷ୍ଣ ପୂଜାରୀ, ବିଞ୍ଜଳ ପୂଜାରୀ, ନାରାୟଣ ପୂଜାରୀ ଉପସ୍ଥିତ ରହି ଦ୍ୱିତୀୟ ଦିନର ଉତ୍ସବ ପାଳିତ ହୋଇଥିଲା। ଆଜିର ଉତ୍ସବରେ ପାଞ୍ଚ ଦେଓ ଭଟ୍ଟାଠାରେ ତିନି ମୁଠା ଯଥା ହୀରାପୁର, ବୋରିଗାଁ, ପାରିଆ ମୁଠାର 93 ମୌଜାର ଦେବାଦେବୀଙ୍କ ପ୍ରତୀକ ଲାଠି, ଅଙ୍ଗୀ କୁର୍ଚି ଓ ବିମାନ ଉପସ୍ଥିତ ରହିଥିଲା। ବଡ଼ କୁମାରର ବିମାନ ବୋହୂମାନେ ଅମରକୋଟ ବୁଲି ପାଟଣାରେ ଥିବା କୈଳାସ ଚନ୍ଦ୍ର ବେହେରାଙ୍କ ଘରେ ପୋଡ଼ାଗଡ଼ ବାବା ଭୈରବ, ମା ଦନ୍ତେଶ୍ୱରୀ ଓ ଖମ୍ବେଶ୍ୱରୀ କୁରୁଚି ଦେବୀବାଦ୍ୟର ତାଳେ ତାଳେ ନାଚ ପ୍ରଦର୍ଶନ କରି ଭକ୍ତଙ୍କ ମନ ମୋହିଥିଲେ। ଏହି ମଣ୍ଡେଇରେ ଲକ୍ଷାଧିକ ଭକ୍ତ ଉପସ୍ଥିତ ଥିଲେ। ପୋଢ଼ାଗଡ଼ ପାହାଡ଼ ଚଢ଼ିବା ପାଇଁ ଶହ ଶହ ଦର୍ଶକ, ପର୍ଯ୍ୟଟକ ଓଡ଼ିଶା, ଛତିଶଗଡ଼ ରାଜ୍ୟର ରହି ଏହି ମଣ୍ଡେଇକୁ ଉପଭୋଗ କରିଥିଲେ। ଆସନ୍ତାକାଲି ମଣ୍ଡେଇ ଉଦଯାପନ ହେବ। ତିନି ମୁଠାର ଦେବାଦେବୀ ବିଦାୟ ନେବେ। ଏହି ମଣ୍ଡେଇରେ ଅନେକ ଦୋକାନ ବଜାର ବସିଛି। ଏହି ପୋଡ଼ାଗଡ଼ ମଣ୍ଡେଇକୁ ଉପଭୋଗ କରିବା ସହିତ ଘରକରଣା ସାମଗ୍ରୀ କିଣିବା ପାଇଁ ଏହି ଅଞ୍ଚଳର ଜନସାଧାରଣ ଅପେକ୍ଷା କରିଥାନ୍ତି। ଗତ ରାତ୍ରରେ ଦୁଇ ଗୋଟି ଦେଶିଆ ନାଟକ ପରିବେଷିତ ହୋଇଥିଲା। ଆଜିର ଉତ୍ସବରେ ଦେବାଦେବୀଙ୍କ ବିଚାର ବିମର୍ଶ ହୋଇଥିଲା। ଏତିକିରେ ଆଜିର ମଣ୍ଡେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।